ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଗୋଟେ ଛୋଟ ନ୍ୟୁ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଏବେ ଟାଇମ୍ ହେଉଛି ସକାଳ 6 ଆଉ ମୁଁ ଉଠି ଯାଇଛି। ଆଉ ଏଠି ପତିଦେବ ତାଙ୍କର କାମ କରୁଛନ୍ତି ସକାଳୁ ବସିକି। ଏବେ ଶୀତ ଦିନ ଆସିଗଲାଣି ତ ଟିକେ ଥଣ୍ଡା ଲାଗୁଛି। ଆଉ ବାହାରକୁ ଏବେ ଯିବା ଚାଲ। ଘର ସାମ୍ନାରୁ ଦେଖିବି, ଗୋଟେ ସୁନ୍ଦର ଭ୍ୟୁ ଦେଖାଯାଉଥିବ ପୁରା ସକାଳୁ ସକାଳୁ। ଦେଖିପାରୁଥିବ କେତେ ବଢ଼ିଆ ଦେଖାଯାଉଛି। ଏବେ ମୁଁ ପଳେଇ ଆସିଛି ବାଡ଼ି ପଟକୁ ଆଉ ଦେଖିପାରୁଥିବ କେତେ ବଢ଼ିଆ ସୁନ୍ଦର ବଗିଚା ହେଇଛି। ଆଉ ମୋ ଜେଠେଇ ସେଠି କ'ଣ ଗୋଟେ କରୁଛି। ତ ଚାଲ ଦେଖିବା। କାର୍ ଆମର ପଙ୍କଚର୍ ହେଇଯାଇଛି ମୁଁ ଶୁଣିଲି, ତ ଦେଖିବା କେମିତି କ'ଣ ହେଇଛି। ମା ଏଠି ଛୋଟ ଛୋଟ କଲରା କାଟୁଛି, ଏଇଟା ମୋତେ ବହୁତ ଭଲ ଲାଗେ। ତ ଏଇଟା ଆଜି ଭଜା ହେବ। ତାପରେ ମୁଁ ବ୍ରେକଫାଷ୍ଟରେ ଖାଇ ଦେଇଥିଲି ଇଟିଲି। ତାପରେ ଆମେ ବାହାରିଥିଲୁ, ମୁଗୁରା ବସା ହେଇଛି ରାତିକୁ, ତ ମାଛ ପଡ଼ିଥିବ ବୋଲି। ଦେଖାଯାଉ କେତେ କ'ଣ କରିଛନ୍ତି।
ଟିକେ ଟିକେ ଫଡ଼କୁଛି ମାନେ ଗୋଟେ ଫାଳେ ଯାହାହେଲେ ବି। ଇଏ ବା। ସାପଟା ସେ ତ ସବୁ ଖାଇ ଦେଇଥିବ। ଆଉ ଚୋପାଟା ମୁଁ ପଳେଇ ସାରିବା ସାପ।
ସାପ ଗୋଟେ ଭିତରେ ଥିଲା, ତ ସେଇଟା ଛାଡ଼ିଦେଲୁ। ମୋତେ ତ ବହୁତ ଡର ଲାଗିଲା, ମୁଁ ଭିଡ଼ିଓ କରିନି। ତ ଏତିକି ମାଛ ପଡ଼ିଛନ୍ତି। ମୋ ମା ଏଠି କୋଶଳା ଶାଗ ତୋଳୁଛି। ତାପରେ ଆସିଲା ପରେ ମୋତେ ବାଛିବା କାମରେ ଲଗେଇ ଦେଇଛି। ଏଇଟା ମୋତେ ବାଛିବାକୁ ପଡ଼ିବ ସବୁ, ତ ମୁଁ ବାଛୁଛି। ତାପରେ ମାଛ ବି ଧୁଆ ହେଇକି ପଳେଇ ଆସିଛି, ଏବେ ଭଜା ହେବ। ଆଉ ଚକା ଠିକ୍ ହେଇକି ଆସିଲା ପରେ ସମସ୍ତେ ସେ ବିଷୟରେ ଟିକେ ଗପସପ ଚଲେଇଥିଲେ। ରୁମ୍ ଭିତରକୁ ସେଇଟା ନେଇ ଆସିଛନ୍ତି। ତ ଚାଲ, ଏଠି ସମସ୍ତେ ଲଞ୍ଚ ଟାଇମ୍ ହେଇଯାଇଥିଲା, ତ ସମସ୍ତେ ଖାଇବା ପାଇଁ ଆସିଯାଇଛୁ ଆଉ ବସିକି ଖାଉଛୁ ସମସ୍ତେ ମିଶିକି, ବହୁତ ଭଲ ଲାଗିଲା। ତାପରେ ପତିଦେବ ତାଙ୍କ ଘରକୁ ବାହାରିଲେ ଏବେ। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ କରିଦେବେ।